Hello students, welcome back to E Class 2020. ଆଜି ଆମେ ଏହି ଭିଡ଼ିଓରେ ଭଗ୍ନ ସଂଖ୍ୟାର ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା, 5.7। ଚାଲ ଷ୍ଟାର୍ଟ କରିବା। ତମ ଗଣିତ ବହିର ପେଜ୍ ନମ୍ବର 103 ବାହାର କର। ଅଭ୍ୟାସ କାର୍ଯ୍ୟ 5.7ର ପ୍ରଥମ ପ୍ରଶ୍ନ ଅଛି। 1 ନମ୍ବର ପ୍ରଶ୍ନକୁ ଯିବା ଆମେ। ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ତୁଳନା କର ମାନେ ବଡ଼ ସାନ ଚିହ୍ନଟ କରିବ, ଲେସ୍ ଦ୍ୟାନ୍ ଚିହ୍ନ କି ଗ୍ରେଟର ଦ୍ୟାନ୍ ଚିହ୍ନ ବ୍ୟବହାର କରିବ। ବୁଝିଲା? ତାହେଲେ 1 ନମ୍ବରର କ କରିବା। 1 ନମ୍ବର କ ପ୍ରଶ୍ନ ଅଛି 1 ବିଭକ୍ତ 5, 1 ବିଭକ୍ତ 6। ପିଲାମାନେ, ଏଠାରେ ଲକ୍ଷ୍ୟ କରିପାରୁଥିବ, ଏଠାରେ ଲବ ସମାନ ଅଛି, 1 1 ଅଛି। ମୁଁ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ଲବ ସମାନ ଥିଲେ ଯାହାର ହର ସାନ ସେ ବଡ଼, ଯାହାର ହର ବଡ଼ ସେ ସାନ। ତାହେଲେ 1/5 is greater than 1/6. Next question number ଖ। କ୍ୱେଶ୍ଚନ୍ ନମ୍ବର ଖ ଅଛି 1/12, 1/15। ଏଇ ଦୁଇଟି ଭଗ୍ନ ସଂଖ୍ୟାରେ ଲକ୍ଷ୍ୟ କର, ସେମ୍ ସେମ୍ ପରିସ୍ଥିତି ଅଛି, ଲବ ସମାନ ଅଛି। ତାହେଲେ 1/12 is greater than 1/15. Next question, question number 2। Question number 2ର କ। କ୍ୱେଶ୍ଚନ୍ ନମ୍ବର 2 ଅଛି, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଠି ବଡ଼? ବଡ଼ କେଉଁଠି କହିବ? 3 ବିଭକ୍ତ 8, 5 ବିଭକ୍ତ 8। ତାହେଲେ କେଉଁଠି ବଡ଼? ଏଠାରେ କ'ଣ ଲକ୍ଷ୍ୟ କରୁଛ? ହର ସମାନ ଅଛି କିନ୍ତୁ ଲବ ସମାନ ନାହିଁ। ତାହେଲେ ହର ସମାନ ଥିଲେ କ'ଣ ହୁଏ? ଯେଉଁଥିର ଲବ ବଡ଼ ସେଇଟା ହେଉଛି ବଡ଼ ଭଗ୍ନ ସଂଖ୍ୟା। ତାହେଲେ ଏଠି 3 ଅଛି, ଏଠି 5 ଅଛି, ତାହେଲେ 5 ବଡ଼। ତାହେଲେ 5 ଯୁକ୍ତ 8 ହେଲା ତୁମର ବଡ଼ ଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ ଖ ନମ୍ବର। ଖ ନମ୍ବର ଅଛି 7/15, 8/15। 7/15, 8/15। ଏଠି ବି ସମାନ ପରିସ୍ଥିତି, ସମାନ ହର ଅଛି ଆଉ ଲବ ଯେଉଁଥିରେ ବଡ଼ ସେଇଟା ହେଉଛି ତୁମର ବଡ଼। ତାହେଲେ ବଡ଼ ହେଲା 8/15 ହେଉଛି ବଡ଼। ତୁମର ବଡ଼ଟିକୁ ଚିହ୍ନିବାକୁ ଦେଇଛି। ତାପରେ କ୍ୱେଶ୍ଚନ୍ ନମ୍ବର 3 ଅଛି। କ୍ୱେଶ୍ଚନ୍ ନମ୍ବର 3 ଅଛି, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଓ ଇକ୍ୱାଲ୍ ମଧ୍ୟରୁ ଠିକ୍ ଚିହ୍ନଟି ବସାଅ। ତାହେଲେ ତୁମର ତିନୋଟି ଚିହ୍ନ ବ୍ୟବହାର କରିବା ପାଇଁ ଦେଇଛି। ଗୋଟେ ହେଲା ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍ ଆଉ ହେଲା ଇକ୍ୱାଲ୍ ଚିହ୍ନ। ଇକ୍ୱାଲ୍ ମାନେ ଯେଉଁ ଦୁଇଟିର ମୂଲ୍ୟ ସମାନ, ତାର ସେଇଠି ଆମେ ଇକ୍ୱାଲ୍ ଚିହ୍ନ ବ୍ୟବହାର କରିବା। ତାହେଲେ କର ପ୍ରଶ୍ନ ଦେଖିବା କ'ଣ ଅଛି। କର ପ୍ରଶ୍ନ ଅଛି 5 ବିଭକ୍ତ 12 ଆଉ 5 ବିଭକ୍ତ 8। ତାହେଲେ ଏଠାରେ କ'ଣ ଲକ୍ଷ୍ୟ କରୁଛ? ଲବ ସମାନ ଅଛି, ସେଥିପାଇଁ ଆମର ହର ଯାହାର ସାନ ସେ ବଡ଼। ତାହେଲେ 5 ବିଭକ୍ତ 8 ବଡ଼। ଆମେ କ'ଣ କେଉଁ ଚିହ୍ନ ବ୍ୟବହାର କଲେ? ଆମେ ଲେସ୍ ଦ୍ୟାନ୍ ଚିହ୍ନ ବ୍ୟବହାର କଲେ। ତାପରେ ଖ। ଖର ପ୍ରଶ୍ନ ଅଛି 4 ବିଭକ୍ତ 9, 8 ବିଭକ୍ତ 18। ପିଲାମାନେ, ଏଠାରେ ଗୋଟେ ଲକ୍ଷ୍ୟ କର, 4ରେ କେତେ ଗୁଣା ହେଇକି 8 ହେଇଛି, 9ରେ କେତେ ଗୁଣା ହେଇକି 18 ହେଇଛି। 4ରେ ଆମେ 2 ଗୁଣିଛନ୍ତି, 8 ହେଇଛି। 9ରେ ବି 2 ଗୁଣା ହେଇକି 18 ହେଇଛି। ତାହେଲେ ଏଠି କ'ଣ ହେଇଛି? ମୂଲ୍ୟ ସମାନ ହେଇଛି। ପଢ଼ିଥିଲା ସମଭଗ୍ନ ସଂଖ୍ୟା ବିଷୟରେ, ଲବରେ ଯେତିକି ଗୁଣା ହେଉଥିଲା ହରରେ ସେତିକି ଗୁଣା ହେଉଥିଲା, ସେଟା ହେଲା ସମଭଗ୍ନ ସଂଖ୍ୟା। ତାହେଲେ ଏଟା ଗୋଟେ ସମଭଗ୍ନ ସଂଖ୍ୟା ମାନେ ତାର ମୂଲ୍ୟ ସମାନ। ମୂଲ୍ୟ ଯଦି ସମାନ ଆସିଲା, ଆମେ ଇକ୍ୱାଲ୍ ଚିହ୍ନ ଦେବା। ବୁଝିପାରିଲ ପିଲାମାନେ? ତାପରେ କ୍ୱେଶ୍ଚନ୍ ନମ୍ବର ଗ। କ୍ୱେଶ୍ଚନ୍ ନମ୍ବର ଗ ଅଛି 3 ବିଭକ୍ତ 7, 4 ବିଭକ୍ତ 7। 3 ବିଭକ୍ତ 7, 4 ବିଭକ୍ତ 7। ତାହେଲେ ଏଠାରେ ହର ସମାନ ଅଛି, ଲବ ଯାହାର ବଡ଼ ସେ ବଡ଼, ତାହେଲେ 3 ବିଭକ୍ତ 7 ସାନ ଅଛି, ଲେସ୍ ଦ୍ୟାନ୍ ଚିହ୍ନ ଦେଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଘ। କ୍ୱେଶ୍ଚନ୍ ନମ୍ବର ଘ ଅଛି 8/11 ଆଉ 8/13। 8/11 ଆଉ 8/13ରେ ଲବ ସମାନ ଅଛି 8। ତାହେଲେ ଆମର ହର ଯାହାର ସାନ ସେ ବଡ଼, ହର ଯାହାର ବଡ଼ ସେ ସାନ। ତାହେଲେ ଆମର 8/11 ବଡ଼, ସେଥିପାଇଁ ଗ୍ରେଟର ଦେନ୍ ଚିହ୍ନ ଦେଲେ। ତାପରେ 4 ନମ୍ବର କରିବା। ପିଲାମାନେ, 4 ନମ୍ବର ପ୍ରଶ୍ନ ଅଛି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ଉର୍ଦ୍ଧ୍ୱକ୍ରମ ମାନେ ହେଉଛି ସାନରୁ ବଡ଼ କ୍ରମ। ପ୍ରଥମେ ସାନ ସଂଖ୍ୟା ଲେଖିବ, ତାପରେ ତାଠାରୁ ଟିକେ ବଡ଼ ଲେଖିବ, ତାପରେ ତାଠାରୁ ଟିକେ ବଡ଼ ଲେଖିବ, ଏମିତି ଲେଖିକି ଶେଷରେ ବଡ଼ ସଂଖ୍ୟାଟିକୁ ଲେଖିବ। ତାହେଲେ ତୁମର 4 ନମ୍ବର କ ପ୍ରଶ୍ନ ଅଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟାକୁ ଭଲ ଭାବେ ବୁଝିବ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତୁମର ଭଗ୍ନ ସଂଖ୍ୟା ଗୁଡ଼ିକ ଅଛି 2 ବିଭକ୍ତ 5, 3 ବିଭକ୍ତ 4, ତାପରେ 1 ବିଭକ୍ତ 2, ତାପରେ 5 ବିଭକ୍ତ 8।
ତାହେଲେ ଏଠାରେ ଦେଖ, କୌଣସି ତ ହର ସମାନ ନାହିଁ। ତାହେଲେ କ'ଣ କରିବା? ତୁମେ ଯଦି ପୂର୍ବ ଭିଡ଼ିଓ ଦେଖିନାହ, ତୁମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବ ତୁମେ କେମିତି ସମହର ବିଶିଷ୍ଟ କରାଯାଏ। ତାହେଲେ ଆମେ ପ୍ରଥମେ କ'ଣ କରିବା? ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ହର ଗୁଡ଼ିକର ସବୁ ଲସାଗୁ ବାହାର କରିବାକୁ ପଡ଼ିବ। 5, 4, 2 ଓ 8ର ଲସାଗୁ। ତାହେଲେ ଲସାଗୁ ନିର୍ଣ୍ଣୟ କରିବା। 5, 4, 2, 8। 5, 4, 2, 8। ତାହେଲେ 2ରେ କଟିଯିବ। 5କୁ 5 ରହିଲା, 2 ଦୁନେ 4, 2 କେ 2, 2 ଚ 8। ତାପରେ ପୁଣି 2ରେ କଟିବ। 5କୁ 5 ଓହ୍ଲେଇଲ, 2 କେ 2, 1, 2 ଦୁନେ 4। ତାପରେ 2 ଦୁନେ 4, 4 5 20, 20 ଦୁନେ 40। ତାହେଲେ କେତେ ହେଲା ତୁମର? 40 ହେଲା ତୁମର ଲସାଗୁ। ବୁଝିହେଲା ପିଲାମାନେ? ତାପରେ କ'ଣ କରିବା ନା ତାକୁ ସମହର ବିଶିଷ୍ଟ କରିବା। 2 ବିଭକ୍ତ 5କୁ ସମହର ବିଶିଷ୍ଟ କରିବା। ସମହର ବିଶିଷ୍ଟ ମାନେ ତୁମର ହରରେ ତୁମର କେତେ ହେଉଥିବ? 40 ହେଉଥିବ। ଲସାଗୁ ଯାହା ହେଲା ସେଇଟା ତୁମର ହର ଯେମିତି ହେଉଥିବ। ତାହେଲେ 2 ବିଭକ୍ତ 5 ଲେଖିଲେ, ଗୁଣନ ଚିହ୍ନ ଦେଲେ, 5ରେ କେତେ ଗୁଣିଲେ 40 ହେବ? 5 ଅଷ୍ଟା 40। ତାହେଲେ 8 ଲେଖିବା। ତଳେ 8 ଗୁଣିଲେ ମାନେ ଲବରେ ବି 8 ଗୁଣିବା। ତାହେଲେ 2 ଅଷ୍ଟା 16 ବିଭକ୍ତ 40। ତାପରେ 3 ବିଭକ୍ତ 4କୁ ସମହର ବିଶିଷ୍ଟ କରିବା। 3 ବିଭକ୍ତ 4କୁ ଲେଖିଦେଲେ, ତାହେଲେ 4ରେ କେତେ ଗୁଣିବାକୁ ପଡ଼ିବ 40 ହେବା ପାଇଁ? 40 ହେବା ପାଇଁ କେତେ ଗୁଣିବାକୁ ପଡ଼ିବ? 4ରେ 10 ଗୁଣିବାକୁ ପଡ଼ିବ। ଯଦି ଆମେ ହରରେ 10 ଗୁଣିଲେ ଲବରେ ବି 10 ଗୁଣିବା। 10 30 ବିଭକ୍ତ 40। ବୁଝିଲା? ତାପରେ 3 ବିଭକ୍ତ 4 ପରେ ତାପରେ 1 ବିଭକ୍ତ 2, 1 ବିଭକ୍ତ 2। ତାହେଲେ ଆମର ହର କେତେ କରିବାକୁ ପଡ଼ିବ? 40 କରିବାକୁ ପଡ଼ିବ। ତାହେଲେ 2ରେ କେତେ ଗୁଣିଲେ 40 ହେବ? 2ରେ 20 ଗୁଣିଲେ 40 ହେବ। ଯଦି 20 ହରରେ ଗୁଣିଲେ, ତାପରେ 20 ବି ଆମେ ଲବରେ ଗୁଣିବା। ତାହେଲେ 20 କେ 20 ବିଭକ୍ତ 40। ତାପରେ ଆଉ ଗୋଟେ ଭଗ୍ନ ସଂଖ୍ୟା ରହିଲା 5 ବିଭକ୍ତ 8। 5 ବିଭକ୍ତ 8। ତାହେଲେ କେତେ କରିବାକୁ ପଡ଼ିବ ହର ଆମର? 40 କରିବାକୁ ପଡ଼ିବ, କାହିଁକିନା ସମହର ବିଶିଷ୍ଟ କରୁଛନ୍ତି। ତାହେଲେ 8ରେ ଆମେ 5 ଗୁଣିଲେ 40 ହେବ, ଲବରେ ବି 5 ଗୁଣିବା। 5 ପଞ୍ଚା 25 ବିଭକ୍ତ 40 ହେଲା ଭଗ୍ନ ସଂଖ୍ୟାଟି। ତାହେଲେ ତାପରେ ଆମେ କ'ଣ କରିବା? ଉର୍ଦ୍ଧ୍ୱକ୍ରମରେ ସଜାଡ଼ିବା। ଉର୍ଦ୍ଧ୍ୱକ୍ରମରେ ସଜାଡ଼ିବା। ପ୍ରଥମେ ଏଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଆଗେ ଉର୍ଦ୍ଧ୍ୱକ୍ରମରେ ସଜାଡ଼ି ଦେବା, କାହିଁକିନା ଯେଉଁଟା ହର ସମାନ ହେଇଛି। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତାହେଲେ ସାନ କେଉଁଟା? ଏଠି 16 ଅଛି, 30 ଅଛି, 20 ଅଛି, 25 ଅଛି। ତାହେଲେ କେଉଁଟା ସାନ ହେଲା? 16। 16 ବିଭକ୍ତ 40। ତାପରେ 16 ପରେ 20, 20 ବିଭକ୍ତ 40। ଉର୍ଦ୍ଧ୍ୱକ୍ରମ ମାନେ ଆମେ ଲେସ୍ ଦ୍ୟାନ୍ ଚିହ୍ନ ଦେଇକି ବି ଲେଖିପାରିବା। 20 ବିଭକ୍ତ 40 କମା ଦେଇକି ଲେଖିପାରିବ, ନହେଲେ ଏମିତି ଲେସ୍ ଦ୍ୟାନ୍ ଚିହ୍ନ ଦେଇକି ବି ଲେଖିପାରିବ। 20 ବିଭକ୍ତ 40 ପରେ ଏଇଟା ଲେଖିବା 25 ବିଭକ୍ତ 40, 25 ବିଭକ୍ତ 40। ନେକ୍ସଟ ଲାଷ୍ଟରେ ରହିଲା ତୁମର 30 ବିଭକ୍ତ 40। ତାପରେ ଏଇକୁ ଲକ୍ଷ୍ୟ କରିକି ତୁମେ ଏଗୁଡ଼ାକୁ ଲେଖିବ। ତାହେଲେ ପ୍ରଥମେ ଅଛି 16 ବିଭକ୍ତ 40। ତାହେଲେ 16 ବିଭକ୍ତ 40 ବଦଳରେ ଆମେ କ'ଣ ଲେଖିପାରିବା? 2 ବିଭକ୍ତ 5 ଲେଖିପାରିବା ନିହାତି। ଲେସ୍ ଦ୍ୟାନ୍ 20 ବିଭକ୍ତ 40 ବଦଳରେ 1 ବିଭକ୍ତ 2 ଲେଖିପାରିବା। ନେକ୍ସଟ 25 ବିଭକ୍ତ 40 ବଦଳରେ 5 ବିଭକ୍ତ 8 ଲେଖିପାରିବା। ନେକ୍ସଟ 30 ବିଭକ୍ତ 40 ବଦଳରେ 3 ବିଭକ୍ତ 4 ଲେଖିପାରିବା। ବୁଝିହେଲା ପିଲାମାନେ? ପିଲାମାନେ, ଯଦି କିଛି ବୁଝିପାରୁନଥିବ, କିଛି ଯଦି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ମୁଁ ନେକ୍ସଟ ଭିଡ଼ିଓରେ ସେ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ କରିବା କ୍ୱେଶ୍ଚନ୍ ନମ୍ବର ଖ। କ୍ୱେଶ୍ଚନ୍ ନମ୍ବର ଖ ଅଛି ଅଧକ୍ରମରେ ସଜାଇ ଲେଖ। କ୍ୱେଶ୍ଚନ୍ ନମ୍ବର ଖ ଅଛି ଅଧକ୍ରମରେ ସଜାଇ ଲେଖ। ତାର ଓଲଟା। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। ଏଟା ସାନରୁ ବଡ଼ କ୍ରମରେ ସଜାଇକି ଲେଖିଲେ। ତାପରେ କ'ଣ କରିବା? ବଡ଼ରୁ ସାନ କ୍ରମ। ବଡ଼ରୁ ସାନ କ୍ରମ ମାନେ ପ୍ରଥମେ ବଡ଼ ସଂଖ୍ୟା ଗୁଡ଼ିକ, ବଡ଼ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିବ, ତାପରେ ତାଠାରୁ ଟିକେ ଛୋଟ ଲେଖିବ, ତାଠାରୁ ଟିକେ ଛୋଟ ଲେଖିବ, ଏମିତି ଲେଖି ଲେଖି ଲାଷ୍ଟକୁ ସବୁଠାରୁ ଛୋଟ ବା ସାନ ଭଗ୍ନ ସଂଖ୍ୟାଟିକୁ ଲେଖିବ। ତାହେଲେ ଖର ପ୍ରଶ୍ନ କ'ଣ ଅଛି ଦେଖିବା। ଅଛି 5 ବିଭକ୍ତ 6 କମା 3 ବିଭକ୍ତ 4, 2 ବିଭକ୍ତ 3, 7 ବିଭକ୍ତ 12। ପିଲାମାନେ, ଆମେ ପ୍ରଥମେ କ'ଣ କରିବାକୁ ପଡ଼ିବ? ସମହର ବିଶିଷ୍ଟ କରିବାକୁ ପଡ଼ିବ, ମାନେ ହରର ସବୁ ଲସାଗୁ ବାହାର କରିବାକୁ ପଡ଼ିବ। 6, 4, 3, 12ର ଲସାଗୁ ବାହାର କରିବା। 6, 4, 3, 12, 6, 4, 3, 12। ତାହେଲେ କେଉଁଥିରେ କଟିବ? 3ରେ କଟିବ। 3 ଦୁନେ 6, 4କୁ 4, 3 କେ 3, 3 ଚଉ 12, 2 କେ 2, 2 ଦୁନେ 4, 1, 2 ଦୁନେ 4, ତାପରେ 1କୁ 1, 2 କେ 2, 1, 2 କେ 2। ତାହେଲେ 3 ଦୁନେ 6 ଦୁନେ 12 ହେଲା। ଲସାଗୁ କେତେ ହେଲା? 12। ପିଲାମାନେ, ସହଜରେ ଲସାଗୁ ବାହାର କରିବା ପାଇଁ ତୁମର ଟ୍ରିକ୍ ଅଛି। ଯଦି ଟ୍ରିକ୍ଟି ଜାଣିବାକୁ ଚାହୁଁଛ, ତେବେ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ କରିପାରିବ, ମୁଁ ସର୍ଟ ଟ୍ରିକ୍ ବତେଇଦେବି ନେକ୍ସଟ ଭିଡ଼ିଓରେ। ତାହେଲେ ଆମର ବାହାରିଗଲା ଲସାଗୁ 12 ବାହାରିଗଲା। ତାପରେ କ'ଣ କରିବା? ସମହର ବିଶିଷ୍ଟ କରିବା। 5 ଯୁକ୍ତ 6କୁ ସମହର ବିଶିଷ୍ଟ କରିବା। 5 ଯୁକ୍ତ 6 ଲେଖିଦେଲେ। ତାହେଲେ ଆମର କେତେ ଦରକାର ହର? 12 ଦରକାର ହର, କାହିଁକିନା ଲସାଗୁ ଆମର 12 ଆସିଛି। ତାହେଲେ 6ରେ କେତେ ଗୁଣିଲେ 12 ହେବ? 6 ଦୁନେ ଏମିତି 5 ଦୁନେ 10, 10 ଯୁକ୍ତ 12। ତାପରେ 3 ବିଭକ୍ତ 4 ଅଛି। 3 ବିଭକ୍ତ 4 ଯିଏ 3 ବିଭକ୍ତ 4 ଲେଖିଦେଲେ। ହରରେ ଆମର କେତେ ଦରକାର? 12 ଦରକାର। ତାହେଲେ 4ରେ କେତେ ଗୁଣିବାକୁ ପଡ଼ିବ? 4ରେ 3 ଗୁଣିବା, ଉପରେ ବି ବା ଲବରେ ବି 3 ଗୁଣିବା। ତାହେଲେ 9 ବିଭକ୍ତ 12 ହେଲା। ତାପରେ 2 ବିଭକ୍ତ 3କୁ ସମହର ବିଶିଷ୍ଟ କରିବା। 2 ବିଭକ୍ତ 3 ମାନେ 3ରେ କେତେ ଗୁଣିବା, 2ରେ କେତେ ଗୁଣିବା? ତାହେଲେ କେତେ ଗୁଣିବା? 3ରେ 4 ଗୁଣିବାକୁ ପଡ଼ିବ 12 ହେବାକୁ ହେଲେ। ତାହେଲେ ଲବରେ ବି 4, 2 6 8, 8 ବିଭକ୍ତ 12। ତାପରେ 7 ବିଭକ୍ତ 12, 7 ବିଭକ୍ତ 12 ତ 12 ହେଇକି ଲବ ଅଛି, ଲବ 12 ହେଇକି ଅଛି ମାନେ ସମାନ ହେଇକି ଅଛି। ତାହେଲେ କେତେ ଗୁଣିବାକୁ ପଡ଼ିବ? 12ରେ 1 ଗୁଣିବା। ତାହେଲେ ଏଠି ବି 1 ଗୁଣିବାକୁ ପଡ଼ିବ, 12 କେ 12। ଏଇଟା ଯାହା ଥିଲା ସେୟା ରହିଲା, କାହିଁକିନା ତୁମର ୟାର ହର ୟାର ଲସାଗୁ ସହିତ ସମାନ ହେଇଯାଉଛି। ତାହେଲେ ଏଟାକୁ ଅଧଃକ୍ରମରେ ସଜାଡ଼ିବା। ଅଧଃକ୍ରମ, ଅଧଃକ୍ରମ ମାନେ ବଡ଼ରୁ ସାନ। ତାହେଲେ ବଡ଼ କେଉଁଟା ୟା ଭିତରେ? 10 ବିଭକ୍ତ 12, 9 ବିଭକ୍ତ 12, 8 ବିଭକ୍ତ 12, 7 ବିଭକ୍ତ 12। ତାହେଲେ 10 ବିଭକ୍ତ 12 ଲବ ବଡ଼ ଅଛି ଏଥିରେ। ତାହେଲେ 10 ବିଭକ୍ତ 12 ଗ୍ରେଟର ଦ୍ୟାନ୍, କାହିଁକିନା ଏଇଟା ଅଧକ୍ରମ, ବଡ଼ କ୍ରମରେ ଲେଖୁଛନ୍ତି, ସେଥିପାଇଁ ଗ୍ରେଟର ଦ୍ୟାନ୍ ଚିହ୍ନ ରହିଲା। ତାପରେ 9 ବିଭକ୍ତ 12, ତାପରେ 8 ବିଭକ୍ତ 12, ତାପରେ 7 ବିଭକ୍ତ 12। 10 ବିଭକ୍ତ 12 ବଦଳରେ ଲେଖିପାରିବା ନା 5/6, 5/6 ଲେଖିଲେ ଗ୍ରେଟର ଦ୍ୟାନ୍। ତାପରେ 9/12 ବଦଳରେ 3/4 ଲେଖିପାରିବା। ନେକ୍ସଟ 8/12 ବଦଳରେ 2/3 ଲେଖିପାରିବା। ନେକ୍ସଟ 7/12 ବଦଳରେ ତ 7/12 ଲେଖିବା, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଏଇଟା ତୁମର ହେଲା ଆନ୍ସର୍। ଏମିତି ଭାବେ ତୁମେ ସଲ୍ଭ କରିବ। ତାପରେ 5 ନମ୍ବର ଅଛି। 5 ନମ୍ବର ପ୍ରଶ୍ନ ଅଛି ତୁମର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ତୁଳନା କର ମାନେ ବଡ଼ ସାନ ନିର୍ଣ୍ଣୟ କର, କେଉଁଟା ବଡ଼ କେଉଁଟା ସାନ ସେଇଟା ନିର୍ଣ୍ଣୟ କରିବ। ବୁଝିହେଲା ପ୍ରଶ୍ନ? 5 ନମ୍ବର କ, 5 ନମ୍ବର କ ଅଛି 3 ବିଭକ୍ତ 8 ଓ 5 ବିଭକ୍ତ 12। ତାହେଲେ ସମହର ବିଶିଷ୍ଟ କରିବାକୁ ପଡ଼ିବ। ତୁମ ପ୍ରଶ୍ନରେ ବି ଦେଇଦେଇଛି, ସମହର ବିଶିଷ୍ଟ କରିବାକୁ ପଡ଼ିବ। ତାହେଲେ 8 ଓ 12ର କ'ଣ ବାହାର କରିବା? ଲସାଗୁ ବାହାର କରିବା। 8 12 ଲସାଗୁ କେତେ ହେବ? 8 12, 4 କଟିବ, 4 ଦୁନେ 8, 4 ତିରି 12, 4 ଦୁନେ 8, 8 ତିରି 24 ହେଲା ତାର ଲସାଗୁ। ତାହେଲେ ସମହର ବିଶିଷ୍ଟ କରିବା। 3 ବିଭକ୍ତ 8 ଇକ୍ୱାଲ୍ ଟୁ 3 ବିଭକ୍ତ 8 ଲେଖିଲେ, ଗୁଣନ ଚିହ୍ନ ଦେଲେ, ଆମର କେତେ କରିବାକୁ ପଡ଼ିବ? ହରକୁ 24 କରିବାକୁ ପଡ଼ିବ। ଯେତିକି ତୁମର ଲସାଗୁ ହେଲେ ସେତିକି ତୁମର ହର କରିବାକୁ ପଡ଼ିବ। ତାହେଲେ 3 ଗୁଣିବା, 8ରେ 3 ଗୁଣିଲେ 24, ଲବରେ ବି 3 ଗୁଣିଲେ 3 ତିରି 9 ହେଲା, 9 ବିଭକ୍ତ 24। ତାପରେ 5 ବିଭକ୍ତ 12, 5 ବିଭକ୍ତ 12, ତାହେଲେ 5 ବିଭକ୍ତ 12 ଲେଖିଲେ, ଗୁଣନ ଚିହ୍ନ ଦେଲେ, ଆମର ହରରେ ରହିଲା 24। ତାହେଲେ 12 କେତେ ଗୁଣିବାକୁ ପଡ଼ିବ 24 ହେବାକୁ ହେଲେ? 12 ଦୁନେ 24, 2 ଗୁଣିଲେ, ଉପରେ ବି 2 ଗୁଣିଲେ, 5 ଦୁନେ 10, 10 ବିଭକ୍ତ 24। ତାପରେ ଏଟାକୁ ତୁଳନା କରିବା। ଆମର ପାଇଗଲେ ସମହର ବିଶିଷ୍ଟ ହେଇଗଲା ଆମର 24, ଏଠାରେ 24। ତାହେଲେ 9 ଆଉ 10 ଭିତରେ ବଡ଼ କେଉଁଟା? 10 ବଡ଼। ତାହେଲେ ଏଇ ଭଗ୍ନ ସଂଖ୍ୟାଟି ବଡ଼, ଏଇଟା ହେଲା ତୁମର ସାନ। ତାହେଲେ ତୁଳନା କରିବାକୁ ଦେଇଛି 3 ବିଭକ୍ତ 8। 3 ବିଭକ୍ତ 8 ପାଇଁ ଆମେ ଲେଖିପାରିବା ନା 9 ବିଭକ୍ତ 24 is less than 10/24। Okay. ତାପରେ 9 ବିଭକ୍ତ 24 ପାଇଁ ଆମେ କ'ଣ ଲେଖିପାରିବା? 3 ବିଭକ୍ତ 8। ତୁମର ଯାହା ଦେଇଥିବ ପ୍ରଶ୍ନ ସେଇଟାକୁ ଆଗେ ଲେଖିବାକୁ ଚେଷ୍ଟା କରିବ। ତାହେଲେ 3 ବିଭକ୍ତ 8 ଆଗେ ଲେଖିବ। ତାପରେ 10 ବିଭକ୍ତ 24 ପାଇଁ ଆମେ ଲେଖିପାରିବା 5 ବିଭକ୍ତ 12। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଖ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର ଖ ଅଛି 7/15, 4/9, 7/15 ଓ 4/9। ତାହେଲେ ଆମେ କ'ଣ କରିବା? ପ୍ରଥମେ 15 ଆଉ 9ର ଲସାଗୁ ବାହାର କରିବା ହରର। 15 ଓ 9ର ଲସାଗୁ। ତାହେଲେ 15 9ର ଲସାଗୁ ବାହାର କରିବା। 3 ପଞ୍ଚା 15, 3 ତିରି 9, କେତେ ହେଲା? 3 ପଞ୍ଚା 15, ତିରି 45 ହେଲା ତୁମର ଲସାଗୁ। ତାହେଲେ ଆମର ହର କ'ଣ କରିବାକୁ ପଡ଼ିବ? ହରକୁ ଆମର 45 କରିବାକୁ ପଡ଼ିବ। ତାହେଲେ 7/15 ତାହେଲେ 7/15, ଆମର କେତେ ହର ଦରକାର? 45 ଦରକାର। ତାହେଲେ 15ରେ କେତେ ଗୁଣିଲେ ଆମର 45 ହେବ? 15ରେ 3 ଗୁଣିଲେ 45। ତାହେଲେ ଉପରେ ବି 3 ଗୁଣିବା, 21/45। ତାପରେ 4/9କୁ ବି ସମହର ବିଶିଷ୍ଟ କରିବା। 4/9, ତାହେଲେ 45 ଆମର ଦରକାର। ତାହେଲେ 9ରେ କେତେ ଗୁଣିବାକୁ ପଡ଼ିବ 45 ପାଇଁ? 9ରେ 5, 9 ଇଣ୍ଟୁ 5 45, ଉପରେ ବି 5, 4 ଇଣ୍ଟୁ 5 20, 20/45 ହେଲା। ତାହେଲେ କେଉଁଟା ବଡ଼ ହେଲା ଏଠାରେ ଲକ୍ଷ୍ୟ କର। ଏଠି 21 ଅଛି, ଏଠି 20 ଅଛି। ତାହେଲେ କେଉଁଟା ବଡ଼? 21 ବିଭକ୍ତ 45 ବଡ଼, ଏଇଟା ହେଲା ତୁମର ସାନ। ତାହେଲେ ଏଟାକୁ ତୁଳନା କରିକି ଲେଖିବା। 7 ବିଭକ୍ତ 15 ମାନେ 21 ବିଭକ୍ତ 45, ଏଠି 20 ବିଭକ୍ତ 45। ତାହେଲେ ବଡ଼ କେଉଁଟା? 21 ବିଭକ୍ତ 45 ବଡ଼, ତାହେଲେ ଗ୍ରେଟର ଦ୍ୟାନ୍। ତାହେଲେ ଅତଏବ କ'ଣ ଲେଖିବା? 21 ବିଭକ୍ତ 45 ପାଇଁ ଆମେ ଲେଖିପାରିବା ନା 7/15 is greater than 4/9। 20/45 ପାଇଁ ଲେଖିଲେ 4/9। ବୁଝିହେଲା ପିଲାମାନେ? ପିଲାମାନେ, ତୁମେ ଯଦି ଭିଡ଼ିଓରୁ କିଛି ଶିଖିଥିବ ତେବେ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡ଼ିଓଟିକୁ ଲାଇକ୍ କରିବ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।